ଗଜପତି ଜିଲ୍ଲା କାଶୀନଗର ସହରରେ ଗତ 24 ତାରିଖ ଦିନ ସନ୍ଧ୍ୟାରେ ନୀଳମାଧବ ପାତ୍ର ନାମକ ଯୁବକ ଜଣକ ନିଖୋଜ ହୋଇଯାଇଥିବା ବେଳେ ତାଙ୍କ ଘର ଲୋକ 25 ତାରିଖ ଦିନ କାଶୀନଗର ଥାନାରେ ନିଖୋଜ ଥିବା ନେଇ ଏକ ଏତଲା ଦେଇଥିଲେ। ଏନେଇ କାଶୀନଗର ଥାନାରେ କେସ୍ ନମ୍ବର 22/23 ଏକ ନିଖୋଜ ମାମଲା ରୁଜୁ କରି କାଶୀନଗର ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ଙ୍କ ତତ୍ତ୍ୱାବଧାନରେ ପୋଲିସ ବିଭିନ୍ନ ସ୍ଥାନରେ ତଦନ୍ତ କରିଥିଲେ। ହେଲେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଗୋଟା ବ୍ୟାରେଜ ଡ୍ୟାମ୍ ନିକଟରେ ପାଣିରେ ମରଶରୀର ଭାସି ଗୋଟିଏ ଲଟାବୁଦାରେ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ପରେ ପରିବାର ଲୋକେ ଉକ୍ତ ସ୍ଥାନରେ ପହଞ୍ଚି ଶବକୁ ଚିହ୍ନଟ କରିଥିଲେ। ସନ୍ତୋଷ 24 ତାରିଖ ସନ୍ଧ୍ୟାରେ ଶୌଚ ପାଇଁ କାଶୀନଗର ସ୍ଥିତ ବଂଶଧାରା ନଦୀକୁ ଯାଇ ଭାସି ଯାଇଥିବା ନେଇ ପରିବାର ଲୋକେ ସନ୍ଦେହ କରୁଛନ୍ତି। ଆନ୍ଧ୍ରର ହିରମଣ୍ଡଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ନେଇ ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।